ଝାଡ଼ୁ ଧରି ଡିଓଙ୍କ ସ୍କୁଲରେ ସଫେଇ ପ୍ରସଙ୍ଗ, ପ୍ରଧାନ ଶିକ୍ଷକ ସମେତ 9 ଜଣଙ୍କର ଦିନକ ଦରମା ବନ୍ଦ। ନବରଙ୍ଗପୁର ବ୍ଲକ ସାନମସିଗାଁ ହାଇସ୍କୁଲରେ ଅପରିଷ୍କାର ପରିବେଶ ରଖି ଦେଖି ଡିଓ ବିରକ୍ତ ହୋଇ ନିଜେ ଝାଡ଼ୁ ଧରିଥିଲେ। ଏହି ଘଟଣାରେ ପ୍ରଧାନ ଶିକ୍ଷକଙ୍କ ସମେତ 9 ଜଣ ଶିକ୍ଷକ ଓ କର୍ମଚାରୀଙ୍କ ବିରୁଦ୍ଧରେ ଆଜି କାର୍ଯ୍ୟାନୁଷ୍ଠାନ ହୋଇଛି। ସେମାନଙ୍କ ଗୋଟିଏ ଦିନ ଦରମା ବନ୍ଦ କରିବା ସହ ପରିଚାଳନାରେ ଅନିୟମିତତାକୁ ନେଇ 3 ଦିନ ମଧ୍ୟରେ କୈଫିୟତ ଦେବାକୁ ଜିଲ୍ଲା ଶିକ୍ଷାଧିକାରୀ ଛତ୍ରପତି ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଡିଓଙ୍କ ଭଳି କାର୍ଯ୍ୟାନୁଷ୍ଠାନ ଦେଖି ବିଭିନ୍ନ ସ୍କୁଲ ଶିକ୍ଷକଙ୍କ ମଧ୍ୟରେ ଛନକା ପଶିଛି। ସୂଚନା ଥାଉକି, ଗତ ସୋମବାର ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ସାହୁ ସାମସିଗାଁର ଜାଲିନୀମାତା ହାଇସ୍କୁଲ ପରିଦର୍ଶନ ଯାଇଥିଲେ। ପରିଦର୍ଶନ ବେଳେ ସ୍କୁଲରେ କାନ୍ଥରେ ବୁଢ଼ିଆଣୀ ଜାଲ ଓ ଅଳନ୍ଦୁ ଦେଖି ବିରକ୍ତ ହୋଇଥିଲେ। ନିଜେ ଝାଡ଼ୁ ଧରି ଏହାକୁ ସଫା କରିଥିଲେ। ସ୍କୁଲରେ 2 ଜଣ ପିଅନ ଓ ଜଣେ ନାଇଟ୍ ୱାଚ୍ ଥିବା ସତ୍ତ୍ୱେ ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖାଯାଇନଥିଲା। ଚାରିଆଡ଼େ ବୁଢ଼ିଆଣୀ ଜାଲ ଲମ୍ବିଥିଲା। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ବେଳେ ଶିକ୍ଷାଦାନରେ ମଧ୍ୟ ଶିକ୍ଷକମାନେ ଅବହେଳା କରୁଥିବା ଜଣାପଡ଼ିଥିଲା। ପିଲାମାନଙ୍କୁ ପ୍ରଶ୍ନ ବ୍ୟାଙ୍କ ପ୍ରଦାନ କରାଯାଇନଥିଲା। ସେମାନଙ୍କ ଖାତାଗୁଡ଼ିକ ସଂଶୋଧନ କରାଯାଇନଥିଲା। ବିଜ୍ଞାନ ଲାବ୍ ଦୀର୍ଘ ଦିନରୁ ଅବ୍ୟବହୃତ ହୋଇପଡ଼ିଥିଲା। ମଧ୍ୟାହ୍ନ ଭୋଜନରେ ଅଣ୍ଡା ବଦଳରେ ଡାଲମା ଦିଆଯାଇଥିଲା। ବିଭିନ୍ନ ବ୍ୟତିକ୍ରମ ଦେଖାଯାଇଥିଲା, ଯାହାକୁ ଗୁରୁତର ସହ ନେଇଥିଲେ ଡିଓ ଏବଂ 3 ଦିନ ମଧ୍ୟରେ କୈଫିୟତ ନିର୍ଦ୍ଦେଶ ପାଇଁ ମଧ୍ୟ ଆଦେଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ସରକାର ସାଧାରଣ ପ୍ରଶାସନ ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବାବଦରେ ସୂଚନା ରହିଛି। 24/11/2025 ସୋମବାର ଦିନ 10ଟା 30 ଘଟିକା ସମୟରେ ଅଶୋକ ନଗର ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟ କ୍ୟାପିଟାଲ ନର୍ସରୀ ନିକଟସ୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ଗତ 8/9/25ରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଅଭିଯୋଗ ଦାଖଲ ପାଇଁ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ, ଏହି ଶୁଣାଣି କେବଳ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଏହା ନୂଆ ପଞ୍ଜୀକରଣ ହୋଇପାରିବ ନାହିଁ। ସେମାନେ ପୁନଃ ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ। ସେପ୍ଟେମ୍ବର 8 ତାରିଖ ପାଇଁ ପୂର୍ବରୁ ପଞ୍ଜୀକରଣ କରିଥିବା ଆବେଦନକାରୀ ସେମାନଙ୍କ ପ୍ରାପ୍ତି ସ୍ୱୀକାର ପତ୍ର, ବ୍ୟକ୍ତିଗତ ପରିଚୟ ପତ୍ର ତଥା ଆବେଦନ ପତ୍ର ସହିତ ନିର୍ଦ୍ଧାରିତ ସ୍ଥାନରେ ଉପସ୍ଥିତ ରହିବାକୁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ QR କୋଡ଼କୁ ଆପଣ ସ୍କାନ୍ କଲେ ମ୍ୟାପ୍ ପାଇପାରିବେ। ଇଏ ଗୋଟିଏ ବଡ଼ ପ୍ରଶ୍ନ ଆସିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜିଲ୍ଲା ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ରାୟଗଡ଼ାରୁ ଆସିଛି। 16/11/25ରେ 11 ଘଟିକା ସମୟରେ ଶ୍ରୀ ରାମଲାଲ ପଟେଲଙ୍କ ଅଧ୍ୟକ୍ଷତାରେ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ୟୁନିଟ୍ 3 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ AOPTS ରାଜ୍ୟ ସଭାପତି ଶ୍ରୀ ସୁଶାନ୍ତ କୁମାର ବେହେରା, OPT ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କ ସମେତ WOPT OETA ସମ୍ପାଦକ, ବିଏଡ଼୍ ଆସୋସିଏସନ୍ ସଭାପତି ଅଜୟ ଧଳ, ଲେବୁଲ୍ 4A ଲେବୁଲ୍ VA ଆବାହକ ସୁବ୍ରତ ଧଳ, ପବିତ୍ର ସ୍ୱାଇଁ, ଇଏ ସବୁ କଥା ଅଙ୍ଗ ଅନୁସାରେ କର୍ମକର୍ତ୍ତାମାନେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଉକ୍ତ ବୈଠକରେ ଦୁଇଟି ଦାବି, ଗ୍ରେଡ୍ ପେ ପରିବର୍ତ୍ତନ, ପ୍ରାଥମିକ ବ୍ୟବସ୍ଥାର ଠିକା ଉଚ୍ଛେଦ ଏବଂ ଇନକ୍ରିମେଣ୍ଟ ପ୍ରଦାନ ବାବଦରେ ଦାବି ରହିଥିଲା। ନିକଟ ଭବିଷ୍ୟତରେ ପ୍ରାଥମିକ ଶିକ୍ଷକ ମହାସଂଘ ସମସ୍ତ ସଂଗଠନକୁ ନେଇ ଯେଉଁ ସବୁ ନିଷ୍ପତ୍ତି ଗ୍ରହଣ କରିବ, ତାହାକୁ ରାୟଗଡ଼ା ଜିଲ୍ଲା ନିଶ୍ଚିତ ଭାବେ 100% ସପୋର୍ଟ ଦେବ। ଏଇଭଳି ମୟୂରଭଞ୍ଜରୁ ମଧ୍ୟ ବଡ଼ ଜିଲ୍ଲା ଗୋଟେ ମୟୂରଭଞ୍ଜ, ରାୟଗଡ଼ା ଆସିଛି ଖବର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସୁଛି। ଡିସେମ୍ବର 1ରେ ନିଶ୍ଚିତ ଭାବେ ଗୋଟିଏ ବଡ଼ ଆନ୍ଦୋଳନ ହେବାକୁ ଯାଉଛି ପ୍ରାଥମିକ ଶିକ୍ଷକଙ୍କ ତରଫରୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha Bhubaneswar ତରଫରୁ ଆସିଛି ନୋଟିସ୍ 11 ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ ଦିଆଯାଇଛି। ଫାଇନାନ୍ସ ଇୟର 2025-26 ବଜେଟ୍ ଏଷ୍ଟିମେଟ୍ ପାଇଁ ଦିଆଯାଇଛି। 2026-27ର IFMS ପ୍ଲାଟଫର୍ମରେ inviting reference to the subject cited above, I am directed to say that government in School and Mass Education Department ମଧ୍ୟ ଚିଠି କରିଛନ୍ତି 14/11, ଇଣ୍ଟିମେଟ୍ କରିଛନ୍ତି ରିଭାଇଜ୍ ଏଷ୍ଟିମେଟ୍ ଫର୍ ଫାଇନାନ୍ସିଆଲ 2025-26କୁ ରିଭାଇଜ୍ କରିବେ ଏବଂ 26-27କୁ ରିକ୍ୱାରମେଣ୍ଟ ମାଗିବେ। Copies of government in SME department ମଧ୍ୟ ଏନକ୍ଲୋଜ୍ ହେଇଛି। Online budget files under both administrative expenditure and program expenditure କୁ କୋ ଇଣ୍ଟରଫେସ୍ କରି ଦେବା ପାଇଁ କୁହାଯାଇଛି। ଫାଷ୍ଟ ଇଚ୍ DDO ଅର୍ଥାତ୍ BO ମାନେ ପ୍ରିପେୟାର କରିବେ ଏବଂ ସବମିଟ୍ କରିବେ single administrative expenditure file and single program expenditure ଫାଇଲ୍କୁ prepare କରିବେ। ମଲ୍ଟିପୁଲ୍ ଫାଇଲ୍ ସେମ୍ କ୍ୟାଟେଗୋରୀ ଏକ୍ସପେଣ୍ଡିଚରରୁ ପ୍ରିପେୟାର କରିବେ। Inclusion of all mandatory annexure and head of accounts from which DDO BO ମାନେ ଡ୍ର ଆଉ ଡିସବର୍ସ କରିବେ ଫାଇନାନ୍ସିଆଲ ଇୟର 2026-27ରେ, ତାକୁ ମଧ୍ୟ ଏଷ୍ଟିମେସନ୍ କରିବେ। Man power and salary related annexure would be made available to DDO with pre-populated data from HRMS. HRMS ରୁ ତାହାକୁ ଫେଚ୍ କରି ଆନେକ୍ସର ପ୍ରସ୍ତୁତ କରିବେ। All mandatory must be completed and correctly filled in order to justify the amounts claimed in the respective heads of accounts in the budget files. There should be no contradiction.
ସେଠି କଣ୍ଟ୍ରାଡିକ୍ସନ୍ କୌଣସି କ୍ଷେତ୍ରରେ ଯେମିତି ନ ହୁଏ, ତାକୁ ମଧ୍ୟ ନଜର ରଖିବେ। କନସର୍ନ DDO, BO ମାନେ ସ୍କୋୟାରଲି ରେସ୍ପନ୍ସିବଲ୍ ଅଛନ୍ତି ସେମାନେ ଏଇ କାର୍ଯ୍ୟ ପାଇଁ। Entire online process budget file preparation ସରିବ 25/11 ମଧ୍ୟରେ। Hardship and technical difficulty may possibly happen to experienced by the DDO. ସେ ମଧ୍ୟ ଆସିପାରେ, ରିଜେକ୍ସନ୍ ମଧ୍ୟ ଆସିପାରେ, ତେଣୁ ତାକୁ ମଧ୍ୟ ଧ୍ୟାନ ଦେବେ। DDO ଏବଂ BO ମାନେ ହାର୍ଡ଼ କପି ରଖିବେ ପ୍ରିଣ୍ଟ ଆଉଟ୍ କରି ବଜେଟ୍ ଫାଇଲ୍ର। As per the directive of government in School and Mass Education Department, responsibility shall be fixed against the DDO not submitting revised estimate. ଆଉ ଯେଉଁମାନେ ସବମିଟ୍ ନ କରିବେ, ସେମାନଙ୍କ ବିରୁଦ୍ଧରେ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ମଧ୍ୟ ନିଆଯିବ। ଇଏ ରହିଛି ଡିପାର୍ଟମେଣ୍ଟର ଚିଠି। Director Higher Secondary, Director Secondary, Director Elementary, DSERT ସମସ୍ତଙ୍କୁ ଦିଆଯାଇଛି ଚିଠି। ଏହା ସାରା ରାଜ୍ୟର କଥା। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଜେଟ୍ ପ୍ରସ୍ତୁତି ପାଇଁ ପ୍ରାଥମିକ ପଦକ୍ଷେପ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ଆସିଛି ବଡ଼ ଖବର। Government of Odisha Planning and Convergence Department ତରଫରୁ ବ୍ରିଫ୍ ଫର୍ the press. ଗତକାଲିର କ୍ୟାବିନେଟ୍ରୁ ଏଇ ଆସିଛି କ୍ୟାଡର ରିଷ୍ଟ୍ରକ୍ଚର କଥା। Restructuring of Odisha Subordinate Staff Statistical Surveyor cadre under Planning and Convergence ଡିପାର୍ଟମେଣ୍ଟର କ୍ୟାଡର। ଦେଖନ୍ତୁ, ଷ୍ଟେଟ୍ କ୍ୟାବିନେଟ୍ ଆପ୍ରୁଭ୍ କରିଛି proposal for restructuring the Odisha Subordinate Statistical Surveyor cadre under Planning and Convergence Department, strengthen the state statistical ସିଷ୍ଟମକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଗତକାଲି କ୍ୟାଡର ରିଷ୍ଟ୍ରକ୍ଚର ହେଇଛି। ଦ କି ଚେଞ୍ଜ ଇନକ୍ଲୁଡ଼, କ'ଣ କ'ଣ ଚେଞ୍ଜ ହେଇଛି? 231ଟି ପୋଷ୍ଟ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ଆବୋଲିସ୍ ହେଇଛି, reducing sanction strength of SFS from 1185 to 954। କିଛି ପୋଷ୍ଟ ଉଚ୍ଛେଦ କରାଯାଇଛି, 231ଟି post. The post of Statistical Field Inspector has been redesignated କରାଯାଇଛି ଇନ୍ସପେକ୍ଟର ପୋଷ୍ଟକୁ ସୁପରଭାଇଜର ହିସାବରେ with pay enhancement. Pay enhancement ମଧ୍ୟ ତାଙ୍କୁ କରାଯାଇଛି। ଲେବୁଲ୍ 4ରେ ଥିଲେ, 1900 ଗ୍ରେଡ୍ ପେ ଥିଲେ, ଲେବୁଲ୍ 7କୁ ଆସିଛନ୍ତି, ଯାହାକି 2400 ଗ୍ରେଡ୍ ପେକୁ, ଅର୍ଥାତ୍ ପ୍ରାଥମିକ ଶିକ୍ଷକଙ୍କଠାରୁ ବଡ଼ ଅଧିକା ଚାଲିଗଲେ। 1900ରୁ 2400 ହେଇଗଲେ, ଦୁଇ ମାନେ 2200ରୁ 2400 ହେଇପାରୁ ନାହାନ୍ତି। ଏବଂ ସ୍ୟାଙ୍କସନ୍ ଷ୍ଟ୍ରେଙ୍ଗଥ ଦେଖନ୍ତୁ, ଏଠି ରିଡେଜିଗ୍ନେଟେଡ଼ ହେଇଛି ଷ୍ଟାଟିଷ୍ଟିକାଲ ସୁପରଭାଇଜରକୁ 145ରୁ 334ଟିକୁ ବୃଦ୍ଧି କରାଯାଇଛି। ଆପଣମାନେ ଦେଖିପାରିବେ, 231ଟି ପୋଷ୍ଟ ସେଠି ଆବୋଲିସ୍ ହେଇଥିଲା, ଏଠି ସମାନ ପୋଷ୍ଟକୁ ବଢ଼ାଇ ଦିଆଗଲା। Residency period for promotion statistical surveyor to supervisor revise ହେଇଛି 10 ବର୍ଷରୁ 6 ବର୍ଷକୁ। ସେଠି ମଧ୍ୟ ତାଙ୍କୁ ସୁବିଧା ଦିଆଗଲା। ସିନିୟର ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନ୍ସପେକ୍ଟରକୁ ରିଡେଜିଗ୍ନେଟେଡ଼ କରାଯାଇଛି statistical officer with an enhancement of pay. Level 7ରେ ସେମାନେ ଥିଲେ 2400 ଗ୍ରେଡ୍ ପେରେ, ଲେବୁଲ୍ 9କୁ ଗଲେ, 4200 ଗ୍ରେଡ୍ ପେକୁ ଗଲେ। କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ସମୟ ଲୋଡ଼ା। ସାଙ୍କସନ୍ ଷ୍ଟ୍ରେଙ୍ଗଥ ଅଫ୍ ରିଡେଜିଗ୍ନେଟେଡ଼ ଅଫିସରମାନଙ୍କର 84ରୁ 126କୁ ବୃଦ୍ଧି କରାଯାଇଛି। The residency period for promotion from statistical ସୁପରଭାଇଜରରୁ ଯିବା ପାଇଁ ଯେଉଁଟା 6 ବର୍ଷ ଥିଲା, 12 ବର୍ଷ କମ୍ବାଇନଲି ଥିଲା, ତାହାକୁ 3 ବର୍ଷକୁ ଖସାଇ ଦିଆଯାଇଛି। ତ ନିଶ୍ଚିତ ଭାବେ ଏଇଭଳି ଭାବେ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କୁ ଲେବୁଲ୍ VA ପଦ ଉଚ୍ଛେଦ କରି VBରେ ମର୍ଜ କରି ବଢ଼ାଇ ଦିଆଯାଇ କରାଯାଇପାରନ୍ତା, କିନ୍ତୁ ସରକାରଙ୍କର ମାନସିକତା ଅଭାବ କି ତାହା ସମୟ କହିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିଶ୍ଚିତ ଭାବେ କହି ରଖିବୁ, ଏଥିରେ ତଳ ଲେବୁଲର ପୋଷ୍ଟକୁ ଉଚ୍ଛେଦ କରାଯାଇଛି, ଉପର ଲେବୁଲର ପୋଷ୍ଟକୁ ବୃଦ୍ଧି କରାଯାଇଛି, ଯାହାଫଳରେ ପଦୋନ୍ନତିର ବାଟ ଖୋଲିଯାଇଛି। ଏବଂ ସବୁ କ୍ଷେତ୍ରରେ ଦେଖିବେ ମଧ୍ୟ ଗ୍ରେଡ୍ ପେ ଚେଞ୍ଜ ହେଇଛି। ଷ୍ଟାଟିଷ୍ଟିକାଲ ସର୍ଭେୟରର ଦେଖନ୍ତୁ, ଇଏ ସବୁ ଗ୍ରେଡ୍ ପେ ନିଶ୍ଚିତ ଭାବେ ଚେଞ୍ଜ ହେଇଛି, ଯାହାକୁ ଆଗାମୀ ସମୟରେ ପ୍ରାଥମିକ ଶିକ୍ଷକମାନେ କିପରି ନେଇପାରୁଛନ୍ତି ତାହାକୁ ଦେଖିବାକୁ ବାକି ରହିଛି। ସେମାନଙ୍କର ଇନିସିଆଲ ଗ୍ରେଡ୍ ପେ ମଧ୍ୟ ଚେଞ୍ଜ ହେଇଛି, 1900ରୁ 24 ହେଇଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।